ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆପଣମାନଙ୍କର ସମୟ ବଞ୍ଚାଇବା ସହିତ ପଇସା ତ ନିହାତି ଭାବରେ ବଞ୍ଚାଇବ। ତ ଟିପ୍ସ ଗୁଡ଼ାକ ଦେଖିଲା ପରେ ଆପଣ ମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା। ତ ଖାସ୍ କରି ଆଜିର ଟିପ୍ସ ଗୁଡ଼ାକ ବର୍ଷା ଦିନ ପାଇଁ ଅଛି। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଫାଷ୍ଟ ଯାଏଁ, ତାପରେ ଜାଣନ୍ତୁ, ବୁଝନ୍ତୁ, ତାପରେ ଟିପ୍ସକୁ ଆପ୍ଲାଏ କରନ୍ତୁ। ନହେଲେ ଆପଣମାନଙ୍କର କିଛି ବି ଆପଣମାନେ ବେନିଫିଟ୍ସ ପାଇପାରିବେନି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ସବୁ ଅଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓ ତ ବହୁତ ଜାଗାରେ ପହଞ୍ଚି ସାରିଲାଣି, ଏବେ ଲୋକମାନେ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ବିସ୍କୁଟ୍ ଆମେ ଯେତେବେଳେ ଘରକୁ କିଣିକି ନେଇକି ଆସିଥାଉ, ବର୍ଷା ଦିନ ତ ନର୍ମାଲି ସବୁ ଜିନିଷ ଆମର ସେମଟା ହେଇଯାଇଥାଏ। ତାକୁ ଯେତେ ଆପଣମାନେ ଏୟାରଟାଇଟ୍ ଡବାରେ ରଖନ୍ତୁ ନା କାହିଁକି, କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବିସ୍କୁଟ୍ ଗୁଡ଼ାକ ପୁରା କ୍ରିସ୍ପି ହେଇକିନା ରହିବ। ଆପଣମାନେ ଗୋଟେ ଟିପ୍ସ କେବଳ ଆପ୍ଲାଏ କରନ୍ତୁ ଘରୋଇ ଜିନିଷରେ, ନା କି ଆପଣମାନଙ୍କୁ ବାହାରୁ କିଛି କିଣିକି ଆଣିବାର ଅଛି କି ନା କି ଏକ୍ସଟ୍ରା କିଛି ପରିଶ୍ରମ କରିବାର ଅଛି। କେବଳ ଘରୋଇ ଜିନିଷରେ ଆପଣମାନେ ୟୁଜ୍ କରିକିନା ବଢ଼ିଆ ଟିପ୍ସଟା ଆପଣମାନଙ୍କ ବିସ୍କୁଟକୁ ପୁରା କ୍ରିସ୍ପି ରଖିପାରିବେ। ତ ଆପଣମାନେ ଯେତେବେଳେ ମାର୍କେଟରୁ ବିସ୍କୁଟ ଆଣୁଛନ୍ତି, ତ ତାକୁ ସବୁବେଳେ ଚେଷ୍ଟା କରନ୍ତୁ ଏୟାର ଟାଇଟ୍ କଣ୍ଟେନରରେ ରଖିବା ପାଇଁ। ତ ଯେତେବେଳେ ଯେଉଁ କଣ୍ଟେନର ଆପଣମାନେ ରଖୁଛନ୍ତି, ସେଥିରେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ଚାଉଳ ଆପଣମାନେ ୟୁଜ୍ କରନ୍ତି, ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯେଉଁ ବି ଚାଉଳ ହେଉ, ତ ତାକୁ କ'ଣ କରିବେ, ସେ ତଳେ ଟିକେ ଦେଇଦେବେ, ମାନେ ଯେଉଁ ଡବାଟାରେ ଆପଣମାନେ ରଖିବେ, ଯାହାଫଳରେ କି ଯେତିକି ବି ମଏଶ୍ଚର ଆମର ବିସ୍କୁଟରେ ଆସିଯିବ, ତ ସେଗୁଡ଼ାକ ଚାଉଳ ସୋକ୍ କରିନେବ। ତା ଦ୍ୱାରା ଆମର ବିସ୍କୁଟଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ ଆଉ କ୍ରିସ୍ପି ବି ହେଇକିନା ରହିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି। ଯଦି ଟିପ୍ସଟି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଅଲଗା କିଛି ଜିନିଷ, ଏମିତି ଛଣା ଜିନିଷ, କିଛି ପାମ୍ପଡ଼ ଟାଇପ୍ର ଆଣିକିନା ବି ରଖୁଛନ୍ତି, ତାହେଲେ ଆପଣମାନେ ଏମିତି ଚାଉଳ ବି ଆଡ଼୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଆଉ ଗୋଟେ ଜିନିଷ କି ଆପଣମାନେ ଯଦି ଗ୍ଲାସ୍ କଣ୍ଟେନରରେ ରଖୁଛନ୍ତି, ତାହେଲେ ବହୁତ ଦିନ ଯାଏ ଆମ ଜିନିଷ ଗୁଡ଼ାକ ଷ୍ଟୋର୍ ହେଇକିନା ରହିପାରିବ। ତ ଟିପ୍ସଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ବର୍ଷା ଦିନରେ ସବୁ ଟେନସନ୍ଠୁ ଆମର ବଡ଼ ହେଇଯାଏ ଗୋଟେ ଟେନସନ୍, ଯେଉଁଟାକି ହେଉଛି କପଡ଼ା ଶୁଖେଇବା ଟେନସନ୍। ତ ମନେ କରନ୍ତୁ ଆପଣମାନଙ୍କୁ କୁଆଡ଼େ ଜଲ୍ଦି ଜଲ୍ଦି ଯିବାର ଅଛି। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଆପଣମାନଙ୍କ କପଡ଼ା ପୁରା ଠିକ୍ସେ ଜମା ବି ଶୁଖିନଥାଏ। ଯଦି ଆପଣମାନଙ୍କର କପଡ଼ା ହାଲକା ହାଲକା ଓଦା ଅଛି, ତ ଆପଣମାନେ ଚାହିଁଲେ ତାକୁ ଆଇରନ୍ କରିପାରନ୍ତି, ନହେଲେ ହେୟାର ଡ୍ରାୟରରେ ବି ଶୁଖେଇ ପାରନ୍ତି। ମନେ କରନ୍ତୁ ଆପଣମାନଙ୍କର ଯଦି ଘରେ କରେଣ୍ଟ ଚାଲିଯାଇଛି ଆଉ ହେୟାର ଡ୍ରାୟର ବି ତ ଚାଲିପାରିବନି ବିନା କରେଣ୍ଟରେ, ତ ସମସ୍ତଙ୍କର ବି ହେୟାର ଡ୍ରାୟର ନଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ଆଜି ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଯଦି କପଡ଼ାଟା ହାଲକା ହାଲକା ଓଦା ଅଛି, ତାହେଲେ ନିହାତି ଭାବରେ ଶୁଖିଯିବ। ତ ଦେଖନ୍ତୁ, ଆପଣମାନେ ଏମିତି ଟିକେ ମୋଟା ଟାୱେଲ୍ ନେଇଯିବେ। ତ ବେଶୀ ମୋଟା ଟାୱେଲ୍ ହେଲେ ବେଶୀ ବେନିଫିଟ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଟାୱେଲ୍ ମଝିରେ ଆପଣମାନେ କରିବେ କ'ଣ କରିବେ ନା, ଯେଉଁ କପଡ଼ାଟା ଆପଣମାନଙ୍କର ହାଲକା ହାଲକା ଓଦା ଥିବ, ମୁଁ କହୁନି ପୁରା ଜୋରରେ ଓଦା ଥିବ, ତ ହାଲକା ହାଲକା ଓଦା ଯେଉଁଟା ଥିବ ତାକୁ ଏମିତି ଘୋଡ଼େଇକି ରଖିନେବେ। 4ରୁ 5 ଘଣ୍ଟା ରଖିଲା ପରେ କ'ଣ ହେବ ନା, ଯେଉଁତକ ବି ମଏଶ୍ଚର ଆମର କପଡ଼ାରେ ଥିବ, ମାନେ ଯେଉଁ ସାର୍ଟ ହେଉ, ପ୍ୟାଣ୍ଟ ହେଉ, ଯେଉଁଥିରେ ଥିବ, ତ ସେଇତକ ସବୁ ଏଇ ଟାୱେଲଟା ଯେହେତୁ ଆମର ମୋଟା ଥାଏ, ତ ସେଇଟା ସୋକ୍ କରିନେବ, ଯାହାଫଳରେ କି ଆପଣମାନଙ୍କ କପଡ଼ାଟା ଆରାମସେ ଶୁଖିଯିବ। ଆପଣମାନଙ୍କୁ ଆଉ ଅଯଥା ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣମାନେ ତ ଦେଖୁଥିବେ ବାହାରେ ଏତେ ଜୋରରେ ବର୍ଷା ହେଉଛି ଯେ ଆମେ ଖାଲି କପଡ଼ା ଶୁଖେଇବା ପାଇଁ ଆମର ଦିନ ସାରା ଚାଲିଯାଉଛି। ତ ସେଥିପାଇଁ ଆପଣମାନେ ଯଦି ହାଲକା ହାଲକା ଅଛି, ତ ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣମାନଙ୍କର ଏମିତି କିଛି ଡୋର୍ ଥିବ ଯାହାର କି ଲକ୍ଟା ଭାଙ୍ଗି ଯାଇଥିବ ଆଉ ସେଇଟା ମାନେ ବାରମ୍ବାର ବାଟ ମୁହଁଟା ଆମର ମାନେ ଡୋର୍ଟା ଦେଇ ହେଇଯାଏ, ଆମେ ଯେତେ ବି ଖୋଲିବାକୁ ଚେଷ୍ଟା କଲେ। ତ ସବୁବେଳେ ଲୋକ ଟେନସନ୍ ହେଇଯାଇଥିବେ, ବହୁତ ପ୍ରକାର ଜିନିଷ ରଖିଥାନ୍ତି, କିନ୍ତୁ ଛୋଟ ପିଲାମାନେ ଯେଉଁଠି ଥାଆନ୍ତି ତାକୁ ଟେକି ନେଇକି ଚାଲିଯାଆନ୍ତି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଆପଣମାନଙ୍କ ଘରେ ଯେତେବେଳେ ଟୁଥପେଷ୍ଟ ଆସୁଛି, ଆପଣମାନେ ତାକୁ ଜମା ବି ଫୋପାଡ଼ନ୍ତୁନି। ତା କଭରଟାକୁ ଆପଣମାନେ ଏମିତି ରଖିନିଅନ୍ତୁ ଆଉ ସେଥିରେ ଏମିତି ଲଗେଇ ନିଅନ୍ତୁ। ଯେଉଁ ଡୋର୍ ତଳେ ଆପଣମାନେ ଲଗେଇ ନେବେ, ଦେଖିବେ ଆପଣମାନେ ଡୋର୍ଟା ଯେଉଁଠି ସେଟିଂ କରିକି ରଖିବେ ସେଠି ଆରାମସେ ରହିବ ଆଉ ଏପଟ ସେପଟ ଜମା ବି ହେବନି। ତ ଏଇଟା ପରମାନେଣ୍ଟଲି ରହିଗଲା। ଯଦି କେତେବେଳେ ଚିରି ଯାଉଛି, ଆପଣମାନେ ତାକୁ ଚେଞ୍ଜ ବି କରିପାରନ୍ତି। ଯଦି ଆପଣମାନଙ୍କ ଲକ୍ ଭାଙ୍ଗି ଯାଇଛି, ତାହେଲେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ, ବହୁତ ହି ବେନିଫିଟ୍ସ ପାଇବେ। କାରଣ ମୋର ଗୋଟେ ଡୋର୍ଟେ ଅଛି ଏଇ ଟାଇପ୍ର, ସେଇଟା ଭାଙ୍ଗି ଯାଇଛି। ଯେହେତୁ ମୁଁ ଭଡ଼ାରେ ରୁହେ, ତ ସେଥିପାଇଁ ଏଇଟା ଆଗରୁ ଭାଙ୍ଗି ଯାଇଥିଲା, ତ ଆଉ ଲଗା ହେଇପାରିନି। ତ ସେଥିପାଇଁ ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଆଉ ଆପଣମାନଙ୍କର ଯଦି ଡୋର୍ଟା ଏମିତି ପଳେଇ ଆସୁଛି, ତାହେଲେ ଆପଣମାନେ ଏଇଟାକୁ ଏମିତି ରଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଡୋର୍ଟା ପୁରା ଗୋଟେ ଜାଗାରେ ସେଟେଲ୍ ହେଇକିନା ରହିବ ଆଉ ଜମା ବି ଏପଟ ସେପଟ ହେବନି। ତ ଆଶା କରୁଛି ଯେଉଁମାନଙ୍କର ଡୋର୍ର ପ୍ରୋବ୍ଲେମଟା ଥିବ, ତ ସେମାନଙ୍କୁ ଏଇଟା ବହୁତ ହି ବେନିଫିଟ୍ ଦେଇଥିବ। ତ ଭିଡ଼ିଓର ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗୋଟେ ବହୁତ ସୁନ୍ଦର ଟିପ୍ସ ଅଛି, ଛୋଟ ହେଲେ ବି ବହୁତ କାମବାଲା ଟିପ୍ସ ଆମର।
ତ ଡିଆସିଲି ଆମର ବର୍ଷା ଦିନରେ ତା'ର ଯେଉଁ ଆମର କାଠିରେ ରଞ୍ଜକ ଲାଗିଥାଏ, ତ ସେଇଟା ଆମର ଭିଜି ଯାଇଥାଏ ଆଉ ସେଇଟା ଜଳେନି। ଆମକୁ ଗୋଟେ ଜାଗାରେ 5ଟା ଡିଆସିଲି କାଠି ଲଗାଇବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଡିଆସିଲି କାଠି ଯେତେବେଳେ ବି ମାନେ ଆଣୁଛନ୍ତି ଡିଆସିଲି କିଣିକିନା, ତ ଏଠି ମୋର ତ ସରିଗଲାଣି ଏବେ, ତ ମୋର ଜମା 2ଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେତେବେଳେ ଡିଆସିଲି ନେଇକି ଆସନ୍ତି, ତାକୁ ସବୁ ପ୍ରଥମେ ତା'ର ଯେଉଁ କାଗଜରେ ଗୁଡ଼ା ହେଇଥିବ ଏମିତି, ତାକୁ ସବୁ ପ୍ରଥମେ ଆପଣମାନେ ଖୋଲି ନେବେ। ତ ଖୋଲି ନେଇକିନା କ'ଣ କରିବେ ନା, ଗୋଟେ ଏୟାର ଟାଇଟ୍ ଡବା ଆପଣମାନେ ନେଇଯିବେ। ତ ସବୁବେଳେ ଏୟାର ଟାଇଟ୍ ଡବାରେ ତାକୁ କେମିତି ଭର୍ତ୍ତି କରିଦେବେ। ଏଇଟା କେବଳ ଆପଣମାନେ ବର୍ଷା ଦିନେ ଆଉ ଶୀତ ଦିନେ ଆପ୍ଲାଏ କରିପାରିବେ, କାରଣ ଖରାଦିନ ତ ଆମର କିଛି ଜିନିଷ ଏମିତି ନଷ୍ଟ ହୁଏନି, ସବୁ ଆମର ଡ୍ରାଏ ହେଇକିନା ରହେ। କିନ୍ତୁ ବର୍ଷା ଦିନେ ଆମର ନର୍ମାଲି ସବୁ ଜିନିଷ ଗୁଡ଼ାକରେ ମଏଶ୍ଚର ଆସିଯାଏ, ଯାହାଫଳରେ କି ଆମର ଓଦାଳିଆ ହେଇକିନା ଆମର ଜଳି ନଥାଏ। ତ ଏୟାର ଟାଇଟ୍ ଡବା ରଖିକିନା ସେଥିରେ ଆପଣମାନେ ଟିକେ ଚାଉଳ ଭର୍ତ୍ତି କରିଦିଅନ୍ତୁ। ଚାଉଳଟା ଆମ ପାଇଁ ବହୁତ ହି ବେନିଫିଟ୍ ଜିନିଷ। କିଛି ଜିନିଷକୁ ଆମେ ଡ୍ରାଏ ରଖିବା ପାଇଁ ହେଲେ ଆମେ ସେଥିରେ ଚାଉଳ ଆଡ଼୍ କରିକି ଆରାମସେ ରଖିପାରିବା। ତ ଏଇ ଟାଇପ୍ର ରଖିଲେ ଆପଣମାନଙ୍କର ବହୁତ ଦିନ ଯାଏ ଡିଆସିଲିଟା ଷ୍ଟୋର୍ ହେଇକିନା ରହିପାରିବ। ତ ମୁଁ ଏଠି 2ଟା ଡିଆସିଲି ନେଇଛି। ଆପଣମାନେ ଗୋଟେ ପ୍ୟାକେଟ୍ରେ ନିହାତି 10ଟା ଆସିଯାଇଥାଏ। ତ 10ଟାକୁ ଆପଣମାନେ ଏମିତି ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଟିପ୍ସଟା ଛୋଟ ହେଲେ ବି ବହୁତ କାମ ଦେଲା ବାଲା ଟିପ୍ସ। କାରଣ ଏଇ ଛୋଟ ଛୋଟ ଜିନିଷ ହିଁ ଆମ ଲାଇଫ୍କୁ ବହୁତ ବିଗାଡ଼ି ବି ଦେଇଥାଏ ଆଉ ବହୁତ ସଜାଡ଼ି ବି ଦେଇଥାଏ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଉ ଡିଆସିଲିର ଏଇ ସୁନ୍ଦର ଟିପ୍ସଟା କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ତ ୟାର ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିସାରିଛି, ଯେଉଁଟାକି ଆପଣମାନେ ଚାହିଁଲେ ସିଲଭର ଫଏଲ୍ ପେପରରେ ତାକୁ ଗୁଡ଼େଇକିନା ବି ରଖିପାରିବେ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ଆମେ ଗ୍ରାଇଣ୍ଡରରେ କାହିଁକି ପେପର୍ ଲଗାଇବା। ତ ଗ୍ରାଇଣ୍ଡରରେ ପେପର୍ ଲଗାଇବାଟା କି ଶୁଣିବା ପାଇଁ ଅଜବ ଲାଗୁଛି, କିନ୍ତୁ ଏହାର ବହୁତ ହି ଗୋଟେ ବଡ଼ ରିଜିନ୍ ରହିଛି। ତ ଦେଖନ୍ତୁ, ଗ୍ରାଇଣ୍ଡରର ମଟର ଯେଉଁଠି ଲାଗିଥାଏ, ତ ସେଇଟା କ'ଣ ହୁଏ ନା, ବର୍ଷା ଦିନରେ ଆମେ ଯେତେବେଳେ ମସଲା ବାଟି ଦେଉ, ତ ସେଇଟା ପାଣି ଯେତେବେଳେ ରହିଯାଏ, ସେଇଟା ଆମର ମାନେ ଫଙ୍କୁ ଲାଗିଲା ଟାଇପ୍ର ହେଇଯାଏ, ଯେମିତି ଗ୍ରାଇଣ୍ଡର ଜାର୍ ପଛପଟ ହେଇଛି। ଏହାଦ୍ୱାରା କ'ଣ ହୁଏ ନା, ଆମର ଗ୍ରାଇଣ୍ଡର ମାନେ ମଟରଟା ବହୁତ ଜଲ୍ଦି ଖରାପ ହେଇଯାଏ। ଆଉ ମାର୍କେଟ ନେଇକି ଗଲା ପରେ ମାନେ ଦୋକାନୀ ତ ତାକୁ ଗୋଟେ ନୂଆ ମଟରଟେ ଲଗେଇ ଦେଇଥାନ୍ତି, ଚେଞ୍ଜ କରିଦିଅନ୍ତି। କିନ୍ତୁ ମାନେ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେଉଁଟା ଯେତେବେଳେ ଆପଣମାନେ ଗୋଟେ ଜିନିଷ କିଣିଥିବେ, ଇଲେକ୍ଟ୍ରିକ୍ ଜିନିଷ, ସେଥିରେ ଯେଉଁ ଜିନିଷଟା ଲାଗିକି ଆସିଥିବ, ତାଠୁ ବେଟର୍ ଆଉ ଗୋଟେ ଜିନିଷ ହେଇପାରିବନି। ଆପଣମାନେ ଯେତେ ନୂଆଟେ ଲଗାନ୍ତୁ ନା କାହିଁକି, ଯେତେବେଳେ କମ୍ପାନୀ ଗୋଟେ ଜିନିଷ ଆପଣମାନଙ୍କୁ ଦେଇଦେଇଛି, ସେଇଟା ହିଁ କେବଳ ପରଫେକ୍ଟ। ଆଉ ଯେଉଁଟା ଲଗେଇଲେ ଆପଣମାନଙ୍କର ବାରମ୍ବାର ହିଁ ଖରାପ ହେବ। ତ ଆପଣମାନେ ତାକୁ ଧ୍ୟାନ ରଖିକିନା କ'ଣ କରିବେ ନା, ଯେତେବେଳେ ମସଲା ବାଟି ସାରୁଛନ୍ତି, ଏଇ ଟାଇପ୍ର ଗୋଟେ ପେପର୍ ନେଇଯିବେ। ଏଇଟା ଗୋଟେ ମୁଁ ପେପରଟା ଲେଖା ହେଇଥିଲା ନେଇଯାଇଛି, ମୋର ଏଇଟା କାମ ନାହିଁ କିଛି। ତ ଆପଣମାନେ ନ୍ୟୁଜ୍ ପେପର୍ ବି ନେଇପାରନ୍ତି। ତ ନ୍ୟୁଜ୍ ପେପର୍କୁ ନେଇକି ଏମିତି ସେଇ ମଟରରେ ଲଗେଇକି ରଖିନେବେ, ଯାହାଫଳରେ କି ଯେଉଁତକ ବି ମଏଶ୍ଚର୍ ଥିବ, ସେଇ ପେପର୍ ସୋକ୍ କରିନେବ। ଆଉ ଆପଣମାନଙ୍କର ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡରଟାର ମଟରଟା ଜମା ବି ଆଉ ଖରାପ ହେବନି, ଆପଣମାନଙ୍କର ପଇସା ଆଉ ସମୟ ଜମା ବି ବର୍ବାଦ ହେବନି। ତ ଆଶା କରୁଛି ଗ୍ରାଇଣ୍ଡର ଜାର୍ ମାନେ ଗ୍ରାଇଣ୍ଡରରେ ଏ ପେପର୍ ଫସେଇବାର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟିପ୍ସଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବୁଠୁ କେଉଁ ଟିପ୍ସଟା ବେଟର୍ ଲାଗିଲା, ତ ସେଇଟା ଆପଣମାନେ ଜଣେଇବେ, ମୁଁ ଜାଣିଛି। ଆଉ କେଉଁଠୁ ଦେଖୁଛନ୍ତି, ପୁଣି ଆଉଥରେ ଆପଣମାନଙ୍କୁ କହି ରଖୁଛି, ସେଇଟା ନିହାତି ଲେଖିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦେଖାଯାଉ ଆପଣମାନଙ୍କର ଆଉ କ'ଣ କ'ଣ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ନେଇକିନା ଆସୁଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାଯାଉ ଆଉ ଗୋଟେ ଭିଡ଼ିଓରେ କ'ଣ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସବୁ ଟିପ୍ସ ନେଇକିନା ଆସୁଛି।